ତେବେ କରୋନା କାଳରେ ଏବେ ଆପଣ ଡିଜାଇନର ମାସ୍କର ଚାହିଦା ବଢ଼ୁଥିବା ଦେଖୁଛନ୍ତି। ମହାମାରୀ କରୋନା ଭୂତାଣୁର ସଂକ୍ରମଣରୁ ରକ୍ଷା ପାଇବାକୁ ସରକାର ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ଲୋକେ ଘରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବାକୁ ଭୁଲୁ ନାହାନ୍ତି। ହେଲେ ପୋଷାକ ସହିତ ମ୍ୟାଚିଂ ମାସ୍କ ପିନ୍ଧିବାର ଏକ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଗଲାଣି। ତେବେ ଏଇ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଇଏ ଯେଉଁ ମୁହଁରେ ମାସ୍କ ପିନ୍ଧିଛନ୍ତି ଏହା ଗୋଲ୍ଡେନ୍ କଲର କପଡ଼ାରେ ତିଆରି ହେଇନି, ବରଂ ଏହା ହେଉଛି ଗୋଲ୍ଡେନ୍ ମାସ୍କ। ଏହା ସୁନା ପରି ଦେଖାଯାଉଥିବା ମାସ୍କ ନୁହେଁ, ସୁନାରେ ତିଆରି ହେଇଥିବା ମାସ୍କ। ମହାରାଷ୍ଟ୍ର ପୁଣେର ଏଇ ବ୍ୟକ୍ତିଙ୍କର ସଉକକୁ ଟିକେ ଦେଖନ୍ତୁ। ସୁନାରେ ତିଆରି ମାସ୍କ ନ ପିନ୍ଧିଲେ ଏ ବ୍ୟକ୍ତି ଘରୁ ବାହାରକୁ ବାହାରି ନାହାନ୍ତି। ଏ ମାସ୍କର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ମାସ୍କଟିର ଦାମ ହେଉଛି 2,89,000 ଟଙ୍କା। ସାଧାରଣ ମାସ୍କ ପରି ଏଥିରେ ଛୋଟ ଛୋଟ ଛିଦ୍ର କରାଯାଇଛି, ଫଳରେ ବ୍ୟକ୍ତି ଜଣକ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ। ହେଲେ କରୋନାର ସଂକ୍ରମଣ ରୋକିବାରେ ମାସ୍କ କେତେ ଦୂର ସମର୍ଥ ତାକୁ ନେଇ ସନ୍ଦେହ ରହିଛି।
ବାହାରେ।